ଶୁଭେନ୍ଦୁ ସରକାରଙ୍କର ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳର ଏକ ବଡ଼ ସମ୍ପ୍ରସାରଣ। 35 ଜଣ ନୂଆ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ କୋଲକାତାର ଲୋକଭବନଠାରେ ରାଜ୍ୟପାଳ ଆର୍.ଏନ୍. ରବି ସମସ୍ତ 35 ଜଣ ନୂଆ ମନ୍ତ୍ରୀଙ୍କୁ ପଦ ଆଉ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି। ଏହି ସମ୍ପ୍ରସାରଣରେ ଅର୍ଜୁନ ସିଂ, ଶଙ୍କର ଘୋଷ, ତାପସ ରାୟ, ମନୋଜ କୁମାର ଓରାଓ ଏବଂ ସ୍ୱପ୍ନ ଦାସ ଗୁପ୍ତାଙ୍କ ଭଳି ପ୍ରମୁଖ ନେତାମାନେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହି ନୂଆ ମନ୍ତ୍ରୀଙ୍କର ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳର ମୋଟ ସଦସ୍ୟ ସଂଖ୍ୟା 6ରୁ 41କୁ ବୃଦ୍ଧି ପାଇଛି। ତେବେ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ସର୍ବାଧିକ 44 ଜଣ ମନ୍ତ୍ରୀ ରହିପାରିବେ। ଶପଥ ନେଇଥିବା 35 ଜଣଙ୍କ ମଧ୍ୟରୁ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ, 3 ଜଣ ସ୍ୱାଧୀନ ଦାୟିତ୍ୱ ବିଶିଷ୍ଟ ରାଷ୍ଟ୍ରମନ୍ତ୍ରୀ ଏବଂ 19 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଏବଂ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ପ୍ରାୟ 3 ସପ୍ତାହ ପରେ ଏହି ବଡ଼ ଧରଣର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି। ତେବେ ମେ 9ରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ଓ ଅନ୍ୟ 5 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ବିସ୍ତାର ମାଧ୍ୟମରେ ସରକାର ପ୍ରଶାସନିକ କାର୍ଯ୍ୟକୁ ଅଧିକ ଗତିଶୀଳ କରିପାରିବେ।
क्योंकि नया जो गवर्नमेंट फॉर्म हुआ है, हमारा जो लक्ष्य है विकसित भारत का, माननीय प्रधानमंत्री जी का नारा भारत को विकसित करवाना है। तो भारत जब विकसित होता है तब पश्चिम बंगाल भी पीछे नहीं पड़ेगा, ये भी विकसित होगा।
अपने जीवन काल में हम लोग श्रद्धांजलि दे पा रहे हैं, ये सबसे बड़ा अचीवमेंट है। और लोगों की आकांक्षाओं पर खरा उतरना, फिर से सोनार बांग्ला बनाना, ये हमारी प्राथमिकता है। ये खुद हम लोग नहीं बना पाएंगे, सारी जनता का सहयोग, कंधे से कंधा मिलाकर, हाथ से हाथ मिलाकर, सारे लोगों को साथ लेकर ये कार्य हम लोग पूर्ण करेंगे, ये पूरा विश्वास है।
Already a lot of positive change has come about, and I think a lot more will come. As someone who is from the state of West Bengal, I have a lot of interest in working with Suvendu ji and his team to ensure that that change that we want to see is going in the right direction, that it is what the people of our state want, and I believe that we will be successful in meeting the expectations of the people of Bengal.
पश्चिम बंगाल का एक नागरिक होने के नाते मुझे इस बात का गर्व है कि मोदी जी के नेतृत्व में भारतीय जनता पार्टी की सरकार बनी और आज हर पश्चिम बंगाल का बच्चा बच्चा टीएमसी के कुशासन से अपने आप को स्वतंत्र पाता है और हमारी बहन और बेटियां, माताएं जिस तरह के जो है यहाँ के एटमॉस्फेयर से उनको गुजरना होता था, आज सबसे बड़ी राहत जो है हमारी बहन बेटी और माताओं को हुआ है।
ତେବେ ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରେ ବଡ଼ ସମ୍ପ୍ରସାରଣ ଦେଖିବାକୁ ମିଳିଛି। ନୂଆ ମନ୍ତ୍ରୀଙ୍କୁ ପଦ ଆଉ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ମନ୍ତ୍ରିମଣ୍ଡଳରେ ମୋଟ ସଦସ୍ୟ ସଂଖ୍ୟା ଏବେ 6ରୁ 41କୁ ବୃଦ୍ଧି ପାଇଥିବା ସୂଚନା।
ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଉପସ୍ଥିତିରେ ଆଜି 35 ଜଣ ନୂତନ ମନ୍ତ୍ରୀ ଶପଥ ନେଲେ। ପଶ୍ଚିମବଙ୍ଗର ଲୋକଭବନରେ ରାଜ୍ୟପାଳ ଆର୍.ଏନ୍. ରବି ସେମାନଙ୍କୁ ଶପଥ ପାଠ କରାଇଥିଲେ। ଆମେ ଦେଖିବାକୁ ପାଇଲେ ଯେ ପଶ୍ଚିମବଙ୍ଗର ବିଭିନ୍ନ କ୍ଷେତ୍ରକୁ କାର୍ଯ୍ୟତଃ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରାଯାଇଛି। ଦେଖିବାକୁ ପାଇଲେ ଯେ ଉତ୍ତରବଙ୍ଗ, ଦକ୍ଷିଣବଙ୍ଗ, ପାର୍ବତ୍ୟାଞ୍ଚଳ, ଜଙ୍ଗଲମହଲ ବିଭିନ୍ନ କ୍ଷେତ୍ରକୁ ଯେଉଁ ଭାବେ ମନ୍ତ୍ରୀ ନିଯୁକ୍ତି କରାଯାଇଛି, କାର୍ଯ୍ୟତଃ ଉନ୍ନୟନର ଯେଉଁ ପରିଧି ତାହା ଆହୁରି ପ୍ରସାରିତ ହେବ ବୋଲି ପ୍ରତ୍ୟେକଙ୍କର ମତ। ଆମେ ଶୁଣିଲେ ଯେ ମନ୍ତ୍ରୀମାନଙ୍କ ବକ୍ତବ୍ୟ ଥିଲା ଯେ ଦୀକ୍ଷିତ ଭାରତ ଏବଂ ସୁନାର ବାଂଲା ଗଠନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବା କ୍ଷେତ୍ରରେ ସେମାନେ କାର୍ଯ୍ୟ କରିବେ। ଏବଂ ତାଙ୍କର ବକ୍ତବ୍ୟ ଥିଲା ଯେ ଦୀର୍ଘ ବର୍ଷ ଧରି 34 ବର୍ଷ ବାମଫ୍ରଣ୍ଟ ସରକାର, 15 ବର୍ଷ ତୃଣମୂଳ କଂଗ୍ରେସ ସରକାର, ତାଦ୍ୱାରା ପଶ୍ଚିମବଙ୍ଗରେ ଦୁର୍ନୀତିର ପାହାଡ଼ ଜମିଥିଲା। ତେଣୁ ସେହି ଦୁର୍ନୀତିକୁ ହଟାଇ ସାବଲୀଳ ସରକାର ଗଠନ କରିବେ ଏବଂ ଉନ୍ନୟନର ରୂପରେଖ ପ୍ରତିଟି ସ୍ତରରେ ଯେପରି ପହଞ୍ଚିବ ସେମାନେ କାର୍ଯ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ସେମାନେ କାର୍ଯ୍ୟ କରିବେ, ଯାହାଦ୍ୱାରା ପ୍ରତିଶ୍ରୁତି ଦିଆଯାଇଥିବା ସୁନାର ବାଂଲା ଗଠନ ସମ୍ଭବ ହେବ। ରାଜଭବନରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।